ଦେଖୁନ ମୋ ଆଖି। ଏଇ ଦେଖ।
ମା, ତୋର ବୋଉଜି।
ମୋର ବୋଉଜି,
ହଁ।
ମୋର ବୋଉଜି।
ହଁ, ରକ୍ତ।
ମୁଁ ଭାବିଲି ଆଉ କଣ ବୋହୁଛି ନା, ଆଉ ସେଇଆ କହୁନା ରକ୍ତ ବୋହୁଛି।
ହଁ।
ରଙ୍ଗବତୀ, ଇଏ ରକ୍ତ ତ ନୁହଁ,
କଣ? ଆଉ କଣ?
ଇଏ ହଉଛି ମୋ ଆଣ୍ଠୁର ଟୀକା ଆଉ ଭଲ ପାଇବାର ପ୍ରଥମ ସଂକେତ।
ହଁ।
ଆହା, ତମ ପାଇଁ ହେଲା ଲେଖା।
ଏ ମା,
ଆହା,
ତମ କଥା ଶୁଣି ମତେ ଲାଗୁଛି ତମେ ହଉଛ ପ୍ରକୃତରେ ଜଣେ କବି।
ହଁ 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 ହଁ,
ଆରେ, ତମ କଥା ଶୁଣି ମୋ କାଳି ଆଙ୍ଗୁଠି ନଖ ସନ୍ଧି ଠାରୁ ଆରମ୍ଭ କରି ତଳିପେଟ ଯାଏ ଆଉ ଛାତି ଭିତରେ କଣ କଣ ଶିରଶିରି ଯାଉଛି। ହଁ।
କେତେ ଗରମ! ତମେ ପୁରା ଗରମ ଆଉ ସତେ ତମେ ପୁରା ଗରମ ସତରେ ରଙ୍ଗ।
କଣ? ହଁ। କଣ?
ତମ ବିନା ମତେ ରାତିରେ ନିଦ ନାହିଁ କି ଦିନରେ ଭୋକ ନାହିଁ।
ହଁ।
ଏ ଶୟନେ ସପନେ ସବୁବେଳେ ଖାଲି ତମରି କଥା ମନେ ପଡୁଛି ରଙ୍ଗବତୀ।
ମା, ତମେ ସତ କହୁଛ?
ଆଉ କଣ ମିଛ କହୁଛି?
ହଁ, ସତରେ ତମେ କେତେ ଭଲ। ହଁ, କେତେ ଭଲ ତମେ।
ତମେ ମୋଠୁ ଆହୁରି ଭଲ ସତରେ ରଙ୍ଗ।
ହଁ। କଣ?
ଏଇ ତମର ଓଠଟା ନୁହଁ, ହେ ରାଜ ଦୋକାନୀ ରସଗୋଲା।
ହଁ।
ଏଇ ତମର ଯୋଉ ଗାଲଟା ଗାଲ, ଏ ପରମା ଗୋଲାପ ଜାମୁ।
କଣ?
ତମ ହସ ନୁହଁ, ଏଇ ଯୋଉ ମାମୁଁ ଚାଟି ତିଆରି କରୁନି, ତାଠୁ ଆହୁରି ସୁଆଦିଆ
ହଁ। ତମ ଯୋଉ କଥା ନା।
ସତରେ ରଙ୍ଗ।
କଣ?
ତମେ ହସିଲା ବେଳକୁ ମୋ ଦେହ ଏଇ ଛାତିରୁ ଆରମ୍ଭ କରିକି, ଛାତିରୁ ପୁରା ଆରମ୍ଭ କରିକି ନାଇ ତଳି ପଟ ତା ନା ତା ତଳକୁ ଆଉ ପୁରା ଖାଲି ଶିରଶିରି ହେଇଯାଉଛି।
ହଁ। ଯାଉନ। ହଁ, ସତରେ ତମେ ମତେ ଏତେ ଭଲ ପାଉଛ?
ଆରେ ମୁଁ ତମକୁ କେତେ ଭଲ ପାଉଛି ତମେ ଜାଣିପାରିବ ନାହିଁ।
ହଁ।
ହେଲେ ରଙ୍ଗବତୀ, ତମର ଏ ଯୋଉ ସୁନ୍ଦର ଚେହେରା,
କଣ? ହଁ।
ଏ ବମ୍ବେ ଫିଲ୍ମ ଷ୍ଟାର ଦିବ୍ୟା ଭାରତୀ
ହେ ମା।
ଆଉ କରିଶ୍ମା କାପୁର ଆଉ ଜୁହି ଚାୱଲା ଇଏ ତମ ସାଙ୍ଗରେ ସମାନ ହେବେନି।
ହଁ।
ହେଲେ ତମର ଏ ନନସେନ୍ସ ବାପାଟା କଣ କରୁଛି ଜାଣିଛ?
କଣ କରିଛି କହିଲ?
ତମ ନାଁ ଦେଇଛି ରଙ୍ଗବତୀ ମହାରଣା।
ମୋ ଘର ଏରକଣା।
ଇଏ କଣା ଆଉ ଚଳିବନି, ଇଏ କଣା ଆମେ ବୁଝିଦେବୁ ପୁରା।
ହଁ।
ଆଚ୍ଛା ରଙ୍ଗବତୀ, ଆମେ ଗୋଟେ କାମ କରିବା, ଆମେ ଟୋଟାଲି ନାଁକୁ ବଦଳେଇ ଦବା।
କଣ? କଣ କରିବା? ବଢିଆ ହବ।
ବଢିଆ ହବନି?
ହଁ।
ଆସ।
କହିଲ, ମୋ ନାଁ କଣ ଦବ କହିଲ? କହୁନ ଶୀଘ୍ର, କହୁନ।
ତମ ନାଁ ଦବା ମା।
ବଢିଆ ନା।
ଆଚ୍ଛା ଦିଅ ମୋ ତଳି ପଟରେ ଗୋଟେ ଚୁମା।
କଣ
ଆମେ ଏମିତି କେତେ ଦିନ ଲୁଚି ଛପି ପ୍ରେମ କରିବା ଯେ?
ହଁ, ତା ବି ସତ କଥା।
ପ୍ରେମ କରି କରି ନା ମୋ ଦେହରେ 190 ଡିଗ୍ରୀ ଜର, ମୁଁ ଆଉ ଜମା ସମ୍ଭାଳି ପାରୁନି।
ପୁରା 90 ଡିଗ୍ରୀ ଟିକେ ଦେଖିବୁ କି?
ହଁ।
ଆଉ କିଛି ଦିନ ସମ୍ଭାଳି ଯା, ଖାଲି ତୋ ସ୍ୱାମୀ ଟ୍ରେଜେରୀରୁ ଇଏ ଟଙ୍କା ସୁନା ସବୁ ନେଇକି ଚାଲିଆ, ତାପରେ ତତେ ମୁଁ ନେଇ ଚାଲିଯିବା ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲ।
ଏ ଯୋଉଠି ସାରଥି ବାବା ରହିଥିବେ ବା?
ଯୋଉଠି ରହିଥିବ ସାରଥି ବାବା, ସେଠି କଣ କରିବି?
କଣ
ସେଠି ତୋ ସାଙ୍ଗରେ ମୋର ମ୍ୟାରେଜ ହବ। ଆଉ ତାପରେ
କଣ ହବ?
ହନିମୁନ।
କି ମୁନ?
ହନିମୁନ,
ସେଇଟା କଣ ବା?
ହନିମୁନ କଣ ଜାଣିନା?
ନା।
ଏ ବାହାଘର ତାପରେ ହନିମୁନ ଜାଣିନା?
ଯିବି ନାଇଁ କହ।
ଟିକେ ଏଇଠିକି ଆସ। ହନିମୁନ ମାନେ ମାମା ଦେଖିବ ନା, 6 ମାସ ଭିତରେ ଡଜନେ ଛୁଆ ଖଟ ଫୁଲ ରହିଥିବେ।
ଆମେ ଗୋଟେ କ୍ରିକେଟ ଟିମ୍ ଖୋଲିବା।
କୋଉଠିକି ଆମେ ଯିବା ନାହିଁ, ଆମ କ୍ରିକେଟ ଟିମ୍ ପାଇଁ ଆମେ।
ବାରିସି ଲଗେଇ ଟୋଟାଲି ଚାଖି ଦେଲି। ଆରେ
ହଁ,
ତୁ ମୋ ସ୍ତ୍ରୀ କି ମିଛ କହିକି ଗୋଲକୁଣ୍ଡା ହୋଟେଲ ଆଣିକି ଡଜନ ଛୁଆ ଜନ୍ମ କରିବି। ତୁ କଣ ଟିମ୍ କରୁ, ଟିମ୍ କ୍ରିକେଟ